ସରିନାହିଁ ଲକଡାଉନ୍, ଫଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗରିବ ଲୋକେ ଖାଇବା ମୁଠାଏ ପାଇଁ ସଂଘର୍ଷ କରୁଛନ୍ତି। ଏଭଳି ପରିସ୍ଥିତିରେ ଆଜକୁ ପ୍ରାୟ ମାସେରୁ ଉର୍ଦ୍ଧ୍ୱ ହେବ ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକର ସରଗଜ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ ଅଦ୍ୟାବଧି ଅସହାୟ ଗରିବ, ବୃଦ୍ଧ ବୃଦ୍ଧା, ଭିନ୍ନକ୍ଷମଙ୍କୁ ରନ୍ଧା ଖାଦ୍ୟ ଯୋଗାଇ ଆସିଛନ୍ତି। ପ୍ରତିଦିନ ଖାଦ୍ୟ ରନ୍ଧା ହୋଇ ବାଇକ୍ରେ ବୋହି ସରଗଜ ପଞ୍ଚାୟତର ସମସ୍ତ 11 ଖଣ୍ଡ ଗାଁକୁ ବୁଲି ଘର ଘର ଯାଇ ଅଭାବ ଅସୁବିଧାରେ ଥିବା ଲୋକଙ୍କୁ ଖାଦ୍ୟ ପରସୁଛନ୍ତି ସରଗଜ ବଜରଙ୍ଗ ଦଳର କର୍ମକର୍ତ୍ତାମାନେ। ଏମାନେ କେବଳ ସରଗଜ ପଞ୍ଚାୟତ ନୁହଁ, ପାଖରେ ଥିବା ତରଭା ସହରକୁ ଯାଇ ସେଠାକାର ଅଭାବୀ ଅସହାୟଙ୍କୁ ମଧ୍ୟ ଖାଇବାକୁ ଦେଉଛନ୍ତି। ଲକଡାଉନ୍ ସମୟରେ ସାମାଜିକ ଦୂରତା ରକ୍ଷା କରିବା, ହାତ ଧୁଆ କାର୍ଯ୍ୟକ୍ରମ, ଗ୍ରାମମାନଙ୍କରେ ଚେକପୋଷ୍ଟ କରି ସଚେତନତା ସୃଷ୍ଟି କରିବା ଆଦି କାମ ସହ ଗ୍ରାମ ନାଳ ସଫା କରିବା ଭଳି ଅନେକ କାମ ହାତକୁ ନେଇଥିବା ଦେଖିବାକୁ ମିଳିଛି। ଏନେଇ ସରଗଜ ପଞ୍ଚାୟତ ବାସିନ୍ଦା ବଜରଙ୍ଗ ଦଳର କର୍ମକର୍ତ୍ତାମାନଙ୍କୁ ପ୍ରଶଂସା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ତରଭାରୁ କଲ୍ୟାଣ ନାୟକଙ୍କ ରିପୋର୍ଟ, ମହକ TV news. ମହକ TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।